ଢେଙ୍କାନାଳ ବନଖଣ୍ଡ ପକ୍ଷରୁ କପିଳାସସ୍ଥିତ ହାତୀ ଉଦ୍ଧାର କେନ୍ଦ୍ରରେ ବିଶ୍ୱ ହସ୍ତୀ ଦିବସ ପାଳିତ। ଏ କେନ୍ଦ୍ରରେ ଥିବା ପଦ୍ମା, ଶ୍ୟାମା, ଶିବା, କପିଲ, ଲକ୍ଷ୍ମୀ, ରାକେଶ, ଟୁଙ୍ଗୁରୁ ନାମକ ଏହି ୭ଟି ହାତୀଙ୍କୁ ବନ ବିଭାଗ ପକ୍ଷରୁ ସୁସଜ୍ଜିତ କରାଯାଇଥିଲା। ସେମାନଙ୍କୁ ଉତ୍ସବସ୍ଥଳକୁ ଅଣାଯାଇଥିଲା। ବନଖଣ୍ଡ ଅଧିକାରୀଙ୍କ ସମେତ ଅତିଥିମାନେ କଦଳୀ ଓ ସେଓ ଆଦି ବିଭିନ୍ନ ଫଳ ଖାଇବାକୁ ଦେଇଥିଲେ। ଏ ଅବସରରେ ଢେଙ୍କାନାଳ ବନଖଣ୍ଡ ଅଧିକାରୀ ଲଳିତ କୁମାର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ଏସ୍ଏଫ୍ଓ ନୀଳେନ୍ଦ୍ର ଦଳପତି ଓ ବିଦ୍ୟାସାଗରଙ୍କ ସହିତ ପରିବେଶବିତ୍ ଓ ବନ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଦିବସ ପାଇଁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଉ ଆପଣମାନେ ଜାଣିଥିବେ, ଆମ ଢେଙ୍କାନାଳ ଜିଲ୍ଲା ଆଉ ବନଖଣ୍ଡରେ ସବୁଠୁ ଅଧିକା ହାତୀ ରୁହନ୍ତି। ସେଇଥିପାଇଁ ମଧ୍ୟ ଆମେ ତାର କେମିତି ପ୍ରୋଟେକ୍ସନ୍ ହେଇପାରିବ, ସେଇଥିପାଇଁ ଆମ ଗଜସାଥୀଠୁ ନେଇକି ସ୍କ୍ୱାଡ଼ ଅଛନ୍ତି ଏବଂ ତାଙ୍କର ସୁରକ୍ଷା ଦେବା ପାଇଁ ଆମର ସମସ୍ତ ସ୍କ୍ୱାଡ଼ ବି ପେଟ୍ରୋଲିଂ କରୁଛନ୍ତି। ଏବଂ ମୁଁ ଏତିକି ଆଜି ଏଇ ଦିବସରେ ସମସ୍ତଙ୍କୁ ନିବେଦନ କରିବି ଯେ ହାତୀ ଆମର ଏକ ଐତିହ୍ୟ ପ୍ରାଣୀ, ସବୁଠୁ ଲାର୍ଜେଷ୍ଟ ଟେରେଷ୍ଟ୍ରିଆଲ ଆନିମଲ୍ ମଧ୍ୟ ଅଟେ।